ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ରସଗୋଲା ବିଷୟରେ। ଏହି ରସଗୋଲା ଦ୍ୱାରା ହିଁ ମହାପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ରୋଷେଇ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ଦେଖିବାକୁ ପାଇପାରିବେ। ରସଗୋଲା ପ୍ରସ୍ତୁତ କରିବାକୁ ହେଲେ କ'ଣ କ'ଣ ସାମଗ୍ରୀ ନେବାକୁ ହେବ ଦେଖିନିଅନ୍ତୁ। 2 କପ୍ ନରମ ଦୁଧ ଛେନା, 1 ଟେବୁଲ ଚାମଚ ସୁଜି, 5ଟି ଗୋକୁଳ ଦାନା, 2 କପ୍ ଚିନି, 4 କପ୍ ପାଣି, 3ଟି ଗୁଜୁରାତି। ପ୍ରସ୍ତୁତି: ଛେନାରୁ ପାଣି ଝରାଇ ନିଅନ୍ତୁ। ଛେନା, ଚିନି ଅଧ ଚାମଚ ଏବଂ ସୁଜିକୁ ଭଲ ଭାବରେ ଦଳନ୍ତୁ। ଛେନାକୁ ବାଟିଦେଲେ ମଧ୍ୟ ହେବ। ଛେନାକୁ 15 ଭାଗ କରି ପ୍ରତ୍ୟେକ ଭାଗକୁ ହାତରେ ଚାପି ନେଇ ସେଥିରେ ଗୋଟିଏ ଗୋକୁଳ ଦାନା, 2ଟି ଗୁଜୁରାତି ଗୁଣ୍ଡ ନିଅନ୍ତୁ। ତାହାପରେ ଏହାକୁ ବନ୍ଦ କରି ଗୋଲ ରସଗୋଲା ତିଆରି କରନ୍ତୁ। ଚିନି 3 କପରେ ପାଣି ଦେଇ ଫୁଟାନ୍ତୁ। ପାଣି ଫୁଟିଲେ ରସଗୋଲାକୁ ଏଥିରେ ଛାଡ଼ି ଦିଅନ୍ତୁ। ଅନ୍ୟ ଏକ କପ୍ ପାଣିକୁ 5 ମିନିଟ୍ ପରେ ରସଗୋଲା ଉପରେ ପାଣିକୁ 3 ଥର ଛିଞ୍ଚି ଦେବେ। ରସଗୋଲା ଧଳା ଅଂଶ ଯେତେବେଳେ ଘିଅ ରଙ୍ଗ ହୋଇଆସିବ, ସେତେବେଳେ ରସଗୋଲା ସିଝି ଯାଇଥିବ। ରସଗୋଲାକୁ ଅଳ୍ପ ପାଣିରେ ପକାଇବ। ରସଗୋଲା ପାଣିରେ ବୁଡ଼ିଗଲେ ଏହାକୁ ଓହ୍ଲାଇ ଦେବ।